ଦେଖନ୍ତୁ ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଏଇଟା ହେଉଛି ଲଙ୍ଗଳେଶ୍ୱରର। ଆଉ ଏ ହେଉଛି NH 16। ଦକ୍ଷିଣ ପଟକୁ ଗଲେ ପଡ଼େ ବ୍ରହ୍ମପୁର, ଏପଟେ ଉତ୍ତର ପଟକୁ ଗଲେ ପଡ଼େ ଭୁବନେଶ୍ୱର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଜନସେବା କେନ୍ଦ୍ର, ଦେଖି ରଖନ୍ତୁ। ଆଉ ଇଏ ହେଉଛି ଆମ ବସ୍ ଷ୍ଟାଣ୍ଡ। ସବୁ କଲେଜ ପିଲା ଠିଆ ହେଇଛନ୍ତି ବସ୍ରେ କଲେଜ ଯିବା ପାଇଁ। ହାଇ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭଲ ଅଛନ୍ତି ତ? ମୁଁ ପୁରା ଭଲ ଅଛି। ଆଉ ଚାଲନ୍ତୁ, ଏବେ ମୁଁ ନିମିକି ତିଆରି କରିବି। ଆଉ ନିମିକିରେ କ'ଣ କ'ଣ ସବୁ ସାମାନ ଦରକାର ମୁଁ ଦେଖାଉଛି, ଆସନ୍ତୁ। ଦେଖନ୍ତୁ, ମୁଁ ମଇଦା କିଲୋଟେ ନେଇଛି, ମାନେ 1 କେଜି ମୁଁ ମଇଦା ନେଇଛି। ଦେଖନ୍ତୁ, ସେଥିରେ ମୁଁ କଳା ଜିରା ନଉଛି, କଳା ଜିରା ବାସ୍ନା ହବ। ଆଉ ଟିକେ ନେବି। ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ନଉଛି। ଦେଖନ୍ତୁ, କିଛି ଆମେ ତେଲ ଦବା, ରିଫାଇନ ତେଲ।
ତେଲ ଆଡ଼ ହେଲା।
ଏବେ ତାକୁ ଭଲରେ ତେଲ ସହିତ ମଇଦାଟାକୁ ଗୋଳେଇ ଦବା। ଆଉ ଏମିତି ଦେଖନ୍ତୁ, ହାତ ସାହାଯ୍ୟରେ ଏମିତି ଘଷିବା ମଇଦା ଆଉ ତେଲକୁ।
ମତେ
ତେଲଟା ଯେମିତି ଭଲ ଭାବରେ ମଇଦା ସହିତ ମିଶିକି ଯେମିତି ଖାସ୍ତା ପାଗ ହବ।
ରୁମା ରୁମି ଭର୍ତ୍ତି। କହୁନୁ।
ଦେଖନ୍ତୁ, ଘଷିଦେଲି। ଦେଖନ୍ତୁ, ଏମିତି ଦେଖ ମୁଠା ହେଇଗଲା। ଏବେ ପାଗ ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ। ଆଉ ଏବେ ପାଣି ଦେଇକି ଚକଟି ଦବା। ପତଳା ନୁହଁ କି ବେଶୀ ମାନେ ଟାଣ ଚକୁଡ଼ିବେନି, ପୁରା ସ୍ମୁଥ ଚକୁଡ଼ିବେ। ଦେଖନ୍ତୁ, ପୁରା ଚକଟି ଦେଲି ଭଲରେ। ଏବେ କିଛି ସମୟ ତାକୁ ଘୋଡ଼େଇକି ରଖିଦବା। ଦେଖନ୍ତୁ ସାଙ୍ଗମାନେ, ସବୁ ଛୋଟ ଛୋଟ ଗୁଳା କରିଦେଲି। ଧାଇଁ ଧାଇଁ ବେଲିବା ପାଇଁକି ସହଜ ହବ, କାହାକୁ କିଏ ଲାଗୁନି। ଦେଖନ୍ତୁ, ଏବେ ଚାଲନ୍ତୁ ବେଲିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମାନେ କେମିତି ବୁଲୁଛି ତା ବେଲଣା ପଟା ବାଡ଼ି ଦ୍ୱାରା କେମିତି ଦେଖନ୍ତୁ ସୁନ୍ଦରରେ ବୁଲୁଛି। ତାକୁ ଆଉ ହାତ ବି ଲଗେଇବାକୁ ପଡୁନି। ଦେଖନ୍ତୁ, ଯଦି ତାର ଭାଗ ମାପ ଆଉ ତେଲ ଦେଇକି ତାର ଚକଡ଼ାଟା ଠିକ୍ ଥିବ ନା, ତାହେଲେ ଆରାମସେ କେତେ ସୁନ୍ଦର ହବ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆଉ କ'ଣ କରିବେ ନା, ଏମିତି ଭାଙ୍ଗ କରିଦେବେ, ତାପରେ ପୁଣି ଏମିତି ଭାଙ୍ଗ କରିଦେବେ, ପରଟା ଭାଙ୍ଗ। ତାପରେ ଦେଖନ୍ତୁ, ଚଉମିନ ଚାମଚରେ ଏଟାକୁ ଦାବି ଦେବେ, ଟିକେ ଖୋଲି ହେଇଯିବ ନହେଲେ। ଦେଖନ୍ତୁ, ଏମିତି କଣା କରିଦେବେ। ହେଇଗଲା ଏବେ ଗୋଟେ, ଆଉ ଗୋଟେ ଦେଖିବା।
ନିମିକି ହଉଛି, ନିମିକି ଖାଇବୁ ନିମିକି।
ଟିକେ ଟିକେ ମଇଦା ଚୁନା ଲଗେଇକି ବେଲି ଦେବେ। ପୁରା ପତଳା ବେଲିବେ। ଦେଖନ୍ତୁ, ଆରାମସେ ବେଲିଲେ ଇଏ ପତଳା ହେଇଯିବ। ଦେଖନ୍ତୁ, ହେଇଗଲା। ପୁଣି ତାକୁ ଏମିତି ଭାଙ୍ଗ କରିଦେବେ, ଏମିତି ଭାଙ୍ଗ କରିଦେବେ। ଆଉ ପୁରା ଏ ଦଢ଼ଟାକୁ ଏମିତି ଟିକେ ଦବେଇ ଦେବେ। ତାପରେ କଣ୍ଟା ଚାମଚରେ ଏମିତି ହୋଲ କରିଦେବେ। ଏ ପୁରୀ ଭଳିଆ ଫୁଲିବନି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ମୁଁ ଏବେ ଆଉ ଦିଟା କରିଦେଲି। ଏତେ ସାରା ବେଲି ସାରିଲିଣି, ଆଉ ଏବେ ଚାଲନ୍ତୁ ଛାଣିବା। ମୁଁ ଛାଣିକି ଦେଖେଇବି ନିମିକି କେମିତି ହଉଛି। ଦେଖନ୍ତୁ, ଏମିତି ବ୍ରାଉନ କଲର ହେଲେ ବାହାର କରିଦବା। ଦେଖନ୍ତୁ, ଦେଖନ୍ତୁ, ମୁଁ ଏତିକି ଏବେ ଛାଣି ସାରିଲିଣି। ଦେଖନ୍ତୁ ସାଙ୍ଗମାନେ, ସବୁ ନିମିକି ମୁଁ ଛାଣି ଦେଇଛି ଆଉ ଗୋଟେ ଡିକ୍ଚିରେ ରଖିଦେଇଛି। ଦେଖନ୍ତୁ।
କାଟି ପିଟିକା ଆଉ।
କେତେ ମାଠିଆ ତୁ ଦବୁ ଯେ? ହେଲା, କେତେ ମାଠିଆ ନବୁ କହ? ଦି ମାଠିଆ ନବୁ, 20 ଟଙ୍କା ଦେଇଦେ।
ଦି ମାଠିଆ।
ଏଇଠି ଲିଜା, ତୋର ଚାରିଟା ବାଲ୍ଟି ନା 40 ଟଙ୍କା।
ଗୋଟେ ବାଲ୍ଟି 10 ଟଙ୍କା।
ସତରେ ବା।
ତୁ ଆକୁ ଟେଲି ପଠେଇଲୁ।
ଏ ପଇସା କିଏ ଆଗେ ବାନ୍ଧିଛି?
ପଇସା ମୁଁ ଆଗେ ବାନ୍ଧିବି, ତୁ ମାଠିଆ କାଢିଲୁ।
ଏ ହେଇ ଚଣ୍ଡି, ଚଣ୍ଡି, ଖାତା ପେନ ନେଇକି ଆଲୋ, ଖାତା ପେନ ନେଇକି ଆସେ। ଏ ମା ରାଗିଗଲା, ପଇସା ମାଗିବାର କଣ ପଳେଇଲା ଲୋ। 10 ଟଙ୍କା।
ମୁଁ ପାଣି ବିକୁଛି ଖରା ଦିନରେ, କିଏ ପାଣି ଦାନ କଲେ ଧର୍ମ ହବ। ମୁଁ କିନ୍ତୁ ପାଣି ଦେଇକି ପଇସା ମାଗୁଛି।
ହେଲା ଆଉ ତମେ ଖାଲି ବ୍ରହ୍ମପୁର କଥା କହି ମାତ୍ର ହେଲା।
ଏ ହେ, ଆକୁ ପଇସା ମାଗିବାରୁ ଏ ପଳେଇଲା ଲୋ ତାଙ୍କ ଆଡେ। ଟାଇମ ପାଣି ଦେଖନ୍ତୁ, ଆମର ସପ୍ଲାଇ ପାଣି ଆସୁଛି। ଏଇଠି ନୂଆ ଘର ଯୋଉ ହେଇଛି ଦେଖନ୍ତୁ, ନୂଆ ଘର। ଏଇ ଦୁଆର ମୁହଁରେ ଆମେ ସପ୍ଲାଇ ପାଣି ଆଣିଦେଇଛୁ।
ସିଏ ଯେତିକି ଏବେ କରା ଲଗେଇଲାଣି, ଆମର ଗୋଟେ କି ଦିଟା ବାଲ୍ଟି ହେଲେ ବନ୍ଦ ହେଇଯିବ।
ଆଉ ଏଇଠି ପାଣି ଆସୁଛି। ଆଉ ଦେଖନ୍ତୁ ଟ୍ରେନ ଯାଉଛି ଅହରହ ତ ଏଇଠି ଆମ ଗାଁରେ ଟ୍ରେନ ସକାଳୁ ସନ୍ଧ୍ୟା ଯାଏଁ ଗଣିଲେ କେତେଟା ଟ୍ରେନ ଯାଉଥିବ କହିଲୁ?
ହଁ, 15, 20 ପଚିଶ।
ନା, 100 ଉପରେ
100 ଉପରେ।
ହବ ଲୋ। ଏପଟ ଲାଇନ ସେପଟ ଲାଇନ, ମାନେ 5 ମିନିଟରେ ଥରେ, 10 ମିନିଟରେ ଥରେ ଆସୁଛି।
ନାଇଁ, 50ଟା ଗାଡି ଯାଉଛି।
ହଁ, ହେଲା। ଇଏ ଆଙ୍କର ଭଲି ଖେଳ ନିଶା ଏବେ ଯାଏଁ ବି ଓହ୍ଲେଇନି। ଦେଖୁନ, ବର୍ଷା ପଡ଼ିକି ମୋ ମୋବାଇଲ ବି ଓଦା ହେଇଗଲାଣି। ଦେଖ ଗାଁ ଗଣ୍ଡା କେମିତି ବର୍ଷାରେ ମାନେ ଟୁପା ଟୁପା। ଆଉ ଏଇ ବର୍ଷାଟା ଘିମିରି କି ଗରମକୁ ପୁରା ଥଣ୍ଡା ଆଉ ନାଇଁ, ଭଲ ଲାଗୁଛି।
ହେଡି ବିଜୁଳି ଘଡଘଡି ଯୋଉ ମାରିଲା, ଯୋଉ ଧାଇନା ଫୁଲ କରିଦର।
ଦିଏ ଦିଏ। ସିଏ ନୂଆରେ ଏଙ୍ଗେଜମେଣ୍ଟ ହେଇଛି। ଏଙ୍ଗେଜମେଣ୍ଟ ଭିଡିଓ ଯୋଉ ଛାଡିଥିଲି ଦେଖନ୍ତୁ। ଏଇ ମ୍ୟାଡମ ମୁଦି ମାଳି ଦେଖିଲି ତ ଶ୍ୱଶୁର କଣ ଦେଇଥିଲେ। ହଁ, ଏଇ ରିଙ୍ଗଟା ଦେଇଛନ୍ତି, ଲିଜା ଲେଖା ହେଇଛି। ଦେଖା ଦେଖା, ଭଲରେ ଦେଖା। ଏଇଠି କ୍ୟାମେରା ଆଗରେ ଦେଖାଯାଉନି। ଏ ଦେଖାଯାଉନି କଣ ଲୋ?
ଯାହାହେଲେ ତୋଳାଟା ହେଇଥିବ ନା।
ହଁ, ଆଉ ଏଇଟା ଦେଇଛନ୍ତି, ବେକରେ ଲଗେଇଛି। କେବେ ଯିବୁ ଆମ ଗାଁ ଛାଡିକି? ମୁଁ ତ କହିଦେଇଛି ମାର୍ଗଶିର ମାସରେ ଇଏ ଯିବ।
ଯିବା ଆଉ।